ଛଞ୍ଚାଣ ପୁରୁଷ ହେଇସାରିଲା ପରେ ରାଜା ବର୍ତ୍ତମାନ ପାଇଗଲେ ଆଶୀର୍ବାଦ ଯେ ମହାଦେବଙ୍କ ଠାରୁ ଯେ ତୁମେ ନନ୍ଦୀ ହେଇକିରି ସବୁବେଳେ ମୋ ଆଗରେ ରହିବ। କେମିତି ହେବି ସେତେ ଦିନ ଯାକେ ପୁଣି କ'ଣ କରିବି? ନା, ଆମେ ଆଶୀର୍ବାଦ ଦେଉଛୁ, ଯାଅ, ଯେଉଁ ଜାଗାରେ ବିମାନ ଆସି ଠିଆ ହେଇଥିଲା, ଦୀର୍ଘତପା ଯାଇକିରି ଯେଉଁ ବିମାନରେ ଯେଉଁଠି ବସିଲେ ସେଇ ପାଖରେ ତୁମେ ନଗର ତୋଳ, ଏଇଠି ତୁମେ ବସବାସ କର। ତୁମର ବର୍ତ୍ତମାନ ସରିନାହିଁ, ତୁମେ ଯିବା ପାଇଁ ଆହୁରି ଅନେକ ସମୟ ଅଛି। ତେଣୁ ତୁମେ ସେଇ ଜାଗାରେ ନର ତୋଳି ଶାନ୍ତିରେ କାଳାତିପାତ କର, ଆମ ତିନି ଜଣକୁ ସ୍ମରଣ କରୁଥାଅ। ଆଉ ଶୁଣ, ଗୟା ତୀର୍ଥ ଭଳି ଏଇ ତୀର୍ଥ ମଧ୍ୟ ବିଖ୍ୟାତ ହେବ। ନା, କେମିତି ରୂପରେ ତୁମେ ରହିବ ପ୍ରଭୁ? ତୁମେ ଏଇଠି ଅଛ ବୋଲି କେମିତି ଜଣାପଡ଼ିବ? କହିଲେ, ଏ ବାବା ଶୁଣ, ଏଇଠିକି ଯିଏ ପିଣ୍ଡ ଦାନ କରିବାକୁ ଆସିବ ତାଙ୍କର କ'ଣ ହେବ? ଏ ତୀର୍ଥ ଏତେ ମହାନ ଯେ ଏଠି ପିତୃଗଣମାନେ ସନ୍ତୁଷ୍ଟ ହେବେ, ଦେବଗଣମାନେ ଖୁସି ଆଉ ସନ୍ତୋଷ ହେବେ। ଆଉ ଯିଏ ଦାତା, ଯିଏ ଏଇଠିକି ଆସି କରିଥିବ, ପିତୃଗଣକୁ କି ଦେବଗଣକୁ ଏଠି ସନ୍ତୁଷ୍ଟ କରିଥିବ, ତର୍ପଣ ଦେଇଥିବ, ଅସ୍ଥି ବିସର୍ଜନ କରିଥିବ, ସିଏ ସ୍ୱର୍ଗବାସ ତାର ନିଶ୍ଚିତ ହେବ। ଆଉ ଗୋଟିଏ ବଢ଼ିଆ କଥା ଲେଖା ହେଲା ଯେ ଏଇ ପୁରାଣ କଥା, ଏଇ ତୀର୍ଥ କଥା, ଏଇ ଶୂଳ ଭେଦୀ ତୀର୍ଥ କଥା ଯିଏ ବଖାଣିବ, ଯିଏ ଲେଖିକିରି ବାଣ୍ଟିବ, ତାର ପରଜନ୍ମ କଥା ସ୍ମରଣ ରହିବ। ଏଇଟା ସ୍କନ୍ଦ ପୁରାଣରେ ପ୍ରମାଣ କରୁଛନ୍ତି। କହିଲେ ପରଜନ୍ମ କଥା ମଧ୍ୟ ତାର ସ୍ମରଣ ରହିବ। ଆଉ ଏଇଠି ଯିଏ ଆସିକିରି ତର୍ପଣ କରିବେ, ଯିଏ ଆସି ପିଣ୍ଡ ଦେବେ, ମମ ପିତା ଅମକେଇ କହିଲେ ପିତା ରୂପରେ ନାରାୟଣ ଅଛନ୍ତି। ଭଗବାନ ନାରାୟଣ ରହିଲେ କେଉଁଠି? ବିଷ୍ଣୁ ଭଗବାନ ନା ପିତା ରୂପରେ। ଯାହାର ପିତାଙ୍କୁ ଏଇଠି ଦେବେ ଆଣିକିରି ସ୍ୱୟଂ ନାରାୟଣ ଖାଇଦେବେ।
ଆଜ୍ଞା।
ହେଲା, ନାରାୟଣ ରହିଲେ ଏଇଠି ପିତା ରୂପରେ। ତାପରେ ପିତାମହ ରୂପରେ କହିଲେ ବ୍ରହ୍ମା ରହିଲେ ପିତାମହ ରୂପରେ। ଯାହାର ବାପାଙ୍କର ବାପା, ଯିଏ ପୁଅ ମନେକର ଚାଲି ଯାଇଛନ୍ତି, ତାଙ୍କ ବାପାର ସେ ଯେଉଁ ଅସ୍ଥିଟାକୁ ପକେଇ ପାରିନାହାନ୍ତି, ତାର ଯିଏ ପୁଅ ଅର୍ଥାତ ନାତି ଥିବ, ସିଏ ଯଦି ସେଇ ଅସ୍ଥିକି ଆଣିକି ଏଇଠି ବିସର୍ଜନ କରିବ, ପିତାମହର ପକେଇବ। ପିତାମହ ରୂପରେ ରହିଲେ କିଏ ନା ବ୍ରହ୍ମା। କହିଲେ ପ୍ରପିତାମହ, ତିନି ପୁରୁଷକୁ ଆସିଲା। ପ୍ରପିତାମହ ରୂପରେ କିଏ? ଭଗବାନ କହିଲେ ମୁଁ, ଭୋଳା ମହେଶ୍ୱର, ଶିବ ଶଙ୍କର, ଆମେ ତିନି ଜଣ ପିତା, ପିତାମହ, ପ୍ରପିତାମହ, ତିନି ରୂପରେ ଭଗବାନ ବିଷ୍ଣୁ, ବ୍ରହ୍ମା ଆଉ ରୁଦ୍ର, ଆମେ ତିନି ଜଣ ଏଇ ତୀର୍ଥସ୍ଥାନରେ ରହିଲୁ। ଏ ତୀର୍ଥ କଥା ଯିଏ କହିବ, ଯିଏ ଶୁଣିବ, ଯିଏ ଲେଖିକି ବିତରଣ କରିବ, ତାର ତ ଯେତିକି ପୁଣ୍ୟ ହେବ। ଆଉ ଯିଏ ଯଦି ନେଇକିରି ତାର ପିତାମାନଙ୍କର କି ପିତାମହମାନଙ୍କର କି ପ୍ରପିତାମହମାନଙ୍କର ଅସ୍ଥି ବିସର୍ଜନ କରିବ, ତାର ତ ଢେର ସାରା ଶୁଭକାମନା ହେବ, ମଙ୍ଗଳ ହେବ, ସେ ସ୍ୱର୍ଗକୁ ଯିବ। ସମସ୍ତେ ଦେବତା ପିତୃ ସମସ୍ତେ ସନ୍ତୋଷ ହେବେ।